ବସ୍ତ୍ର ପଡ଼ିଛି, କିନ୍ତୁ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। ପସରା ମେଲେଇ ବସିଥିବା ଭାଇ ଜଣକ ମନ ଦୁଃଖରେ ମଧ୍ୟ ଗରାଖଙ୍କ ବାଟକୁ ଚାହିଁ ରହିଛନ୍ତି। ତେବେ କାହିଁକି ଏହି ପରିସ୍ଥିତି, କ'ଣ ପାଇଁ ଏମିତି ପରିସ୍ଥିତି ଦେଖାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ୟୁନିଟ୍ 3 ରାମ ମନ୍ଦିର ପଛପଟେ ଥିବା ପ୍ରଦର୍ଶନୀ ପଡ଼ିଆରେ। ଏଠି ଶୀତବସ୍ତ୍ର ବିକ୍ରି କରୁଥିବା ଜଣେ ଭାଇଙ୍କ ସହିତ ଆଲୋଚନା କରିବା, କ'ଣ ପାଇଁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି, ଶୀତ ଦିନ ଆସିଥିଲେ ବି କାହିଁକି, କ'ଣ ପାଇଁ ଲୋକମାନେ ଶୀତବସ୍ତ୍ର କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଅଧିକ ଆଲୋଚନା କରିବା। ଭାଇ ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24/7 ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଶୀତ ଋତୁ ଆସି ତ କହିବାକୁ ଗଲେ ପଡ଼ିଗଲାଣି, ନଭେମ୍ବର ମାସ ଅଧା ହେଲାଣି। ଆପଣ ସବୁ ଗଚ୍ଛିତ କରି ରଖିଛନ୍ତି ଶୀତ ବସ୍ତ୍ରକୁ, କିନ୍ତୁ ଭାଇ ମନ ଦୁଃଖରେ ବସିଛନ୍ତି କାହିଁକି? ବେପାର କେମିତି ଚାଲିଛି ଏଥରକ?
ବେପାର ପୁରା ଆଜ୍ଞା ଡାଉନ୍ ଚାଲିଛି, ପୁରା ବେପାର ପୁରା ଡାଉନ୍ ଚାଲିଛି ଆଜ୍ଞା। ଆମେ ଭାବିଥିଲୁ ଯେ ଚାଷବାସରେ ପ୍ରଭାବ ପଡ଼ିବ, ହେଲେ ଯେ ଏଥିରେ ପ୍ରଭାବ ପଡ଼ିବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଶୀତ ଚାଲିଲା, ଏପର୍ଯ୍ୟନ୍ତ ଶୀତ ହେବା ନାହିଁ। ଶୀତ ବସ୍ତ୍ର ପଡ଼ିଛି, ହେଲେ ଲୋକ ଆସିବାର ହେବା ନାହିଁ। ତେଣୁକରି ବର୍ଷା ଲଘୁଚାପ ଯୋଗୁଁ ହେଇପାରେ କି କ'ଣ ହେଇପାରେ, ତେଣୁକରି ଲଘୁଚାପ ତ ପୁରା ଛାଡ଼ିଗଲା, ତେଣୁକରି ଶୀତ ହେବା ନାହିଁ। ଆମେ ମନ ଦୁଃଖରେ ପୁରା ବସିଛୁ। ଲକ୍ଷ ଲକ୍ଷ ଟଙ୍କାରେ ମାଲ ପକେଇଛୁ ଆଜ୍ଞା, ଏପର୍ଯ୍ୟନ୍ତ ବେପାର ହେବାର ନାହିଁ। କଷ୍ଟମର ଆଉ ସେଇଟା ପ୍ରଦୂଷଣ ଦୂଷଣ କି କ'ଣ ହେଇପାରେ, ସେଇଟା ଆମେ କହିପାରିବୁନି। କିନ୍ତୁ ଏଇଟା ଦେଖ, ଚାଷବାସ କରିଥିଲେ ବି ଏ ଜଳବାୟୁର ପରିମାଣଟା ବୋଧେ ବଦଳୁଛି, ତେଣୁକରି ଶୀତ ସେଇଥିପାଇଁ ପଡ଼ିପାରୁନି। ତେଣୁକରି ଲୋକ ଆସି ବୁଲିକି ଯାଉଛନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କା ମାଲ ଉଠେଇଛୁ, ହେଲେ ଦିନକୁ ଗୋଟେ ଦୁଇ ପିସ୍ ଏମିତି ବିକ୍ରି ହେଲେ କ'ଣ କରିବୁ? ଆମେ ବି ହଇରାଣ ହେଉଛୁ ଆଜ୍ଞା, ଆମର ବି ଲସ୍ ହେଉଛି ଆଜ୍ଞା। ଆଉ
କେତେଟା ଷ୍ଟଲ୍ ଭାଇ ଦେଇଛନ୍ତି?
ଆମେ 5ଟା ଷ୍ଟଲ୍ ଦେଇଛୁ ଆଜ୍ଞା। 5ଟା ଷ୍ଟଲ୍, ରାମ ମନ୍ଦିରରେ 2ଟା ପଡ଼ିଛି ଆଜ୍ଞା, ଆଚାର୍ଯ୍ୟ ବିହାର ଗୋଟେ, ଆଉ ନୟାପଲ୍ଲୀରେ ଗୋଟେ ପଡ଼ିଛି ଆଜ୍ଞା। ଆଉ ସବୁଠି ସମାନ ବେପାର ଆଜ୍ଞା, ସବୁଠି ସମାନ।
ସବୁଠି କ'ଣ
ଲୋକ ଆଉଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। ଶୀତ ତ ନାହିଁ, ତେଣୁକରି ଲୋକ ଆସି ବୁଲିକି ପଳାଉଛନ୍ତି ଆଜ୍ଞା। ଆଉ
କେତେ ଟଙ୍କାର ମାଲ ଆପଣ?
ମାଲ ନିହାତି 1.5 ଲକ୍ଷ 2 ଲକ୍ଷ ଟଙ୍କା ମାଲ ଉଠେଇଥିଲୁ ଆଜ୍ଞା।
କେତେ ଟଙ୍କାର ବିକ୍ରି?
ବିକ୍ରି ଟୋଟାଲି ସବୁ ଦୋକାନ ମିଶାଇଲେ ବି ଟୋଟାଲି ଆଜିକି 10,000 ବି ହେବନି ଆଜ୍ଞା। ଦୈନିକ ମଜୁରୀ ଆମେ ତ ଖର୍ଚ୍ଚ ହେଇଯାଉଛି ଡେଲି ଆଜ୍ଞା, 500-600 ଖାଇଦେଉଛୁ ଆଜ୍ଞା। ବେପାର ନାହିଁ, ପୁରା ଡାଉନ୍ ଚାଲିଛି ଆଜ୍ଞା। ଆଉ ପୁରା ଲସ୍, ମନ ଦୁଃଖ କରିବା କଥା ଆଜ୍ଞା, କ'ଣ କରିବା?
ଲାଗୁଛି ଆପଣଙ୍କୁ ଯେ
ମୂଳଧନ ଯେଟା ଦେଖିବା, ଯଦି ଲାଷ୍ଟକୁ ଶୀତ ପଡ଼ିପାରେ ତାହେଲେ କିଛି ଆମେ କରିବେ, ବେପାର ହେବ, ନହେଲେ ତ ବେପାର ନହେଲେ ଆମେ ପୁରା ମାନ୍ଦାଇବୁ ଆଜ୍ଞା, ପୁରା ଲସ୍ ଖାଇବୁ ଆଜ୍ଞା। ରେଟ୍ ଆଜ୍ଞା ରଖିଛୁ, ଷ୍ଟାର୍ଟିଂ ରହୁଛି ପୁରା କମ୍ ରେଟ୍ 550, ହ୍ୟାଙ୍ଗର ମାଲ ଅଛି 750 ଆଜ୍ଞା। ସେଥିରୁ ଡିସକାଉଣ୍ଟ କରି ଦେଉଛୁ ଆଜ୍ଞା।
ମାନେ ମହିଳାଙ୍କର କେତେ, ଛୋଟ ପିଲାଙ୍କର କେତେ?
ଛୋଟ ପିଲାଙ୍କର ଡାକୁଛୁ 450, ତା ଯେଉଁ ଡିସକାଉଣ୍ଟ ହେଉଛି। ମହିଳାଙ୍କ 100% ଡିସକାଉଣ୍ଟ କରି ଦେଉଛୁ। ନାଇଁ ନାଇଁ, 100 ନୁହଁ, 100 ଟଙ୍କା ଡିସକାଉଣ୍ଟ କରି ଦେଉଛୁ।
ଅଲଗା ସବୁ ଜିନିଷ ଗୁଡ଼ାକ ରହିଛି, ଯେମିତିକି ପୁରୁଷମାନଙ୍କର, ବଡ଼ ଲୋକଙ୍କର?
ବଡ଼ ଲୋକଙ୍କର ସେଇ ଷ୍ଟାର୍ଟିଂ 550 ଡାକୁଛୁ, ସେଇ 50 ଟଙ୍କା 100 ଟଙ୍କା ଏମିତି କାଟିକି ଆଉ ମାଲ ନେଇକି ଆଉ ଡିସକାଉଣ୍ଟ କରିକି ଆଉ।
ଦର୍ଶକ ବନ୍ଧୁ, ଦେଖୁଥିଲେ ବ୍ୟବସାୟୀ ଭାଇ ଜଣକ ଯେମିତି କହୁଥିଲେ ଯେ ଜଳବାୟୁର ପରିବର୍ତ୍ତନ ଫଳରେ ଚାଷ ଉପରେ ତ ଯାହା ପ୍ରଭାବ ପଡ଼ୁଛି ତା ସମସ୍ତେ ଜାଣନ୍ତି, କିନ୍ତୁ ଶୀତବସ୍ତ୍ରର ବେପାର ଯେଉଁ ରହିଛି ତା ଉପରେ ଜଳବାୟୁର ପ୍ରଭାବ ପଡ଼ିବ ବୋଲି ସେ କେବେ ବି ଆଶା କରିନଥିଲେ। ଲକ୍ଷ ଲକ୍ଷ ଟଙ୍କାର ମାଲ କିଣି ଆଣି ଗଦା କରିଛନ୍ତି, ଲୋକମାନେ ଆସୁଛନ୍ତି, ମୂଲଚାଲ କରୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଯେହେତୁ ନଭେମ୍ବର ମାସ ଆସି ଅଧା ହେବାକୁ ବସିଲାଣି, ଅଧା ତ ହେଇସାରିଲାଣି, ଆଉ କେଇ ଦିନ ପରେ ବି ସରିଯିବ, କିନ୍ତୁ ଲୋକମାନେ ଆସୁଛନ୍ତି, ମୂଲଚାଲ କରି ଫେରି ପଳାଇ ଯାଉଛନ୍ତି। ଭାଇଙ୍କର କର୍ତ୍ତବ୍ୟ ସେ ଯାହା ଲୋକମାନଙ୍କୁ ଦେଖାଉଛନ୍ତି ଜିନିଷ, ମଧ୍ୟ ଇଚ୍ଛା ରଖିଛନ୍ତି କାଳେ ବେପାର ହେଇଯିବ। ଯେମିତି କହୁଛନ୍ତି ମାତ୍ର ଦିନକୁ ଯଦି ଗୋଟିଏ ଦୁଇଟା ବେପାର ହେଉଛି ତେବେ ବହୁତ ମାନେ ବଡ଼ କଥା ସେଇଟା। ତେବେ ଆଗକୁ ବି ଭାଇ ଆଶା କରିଛନ୍ତି ଯଦି ଲଘୁଚାପ ପ୍ରଭାବରେ କିଛି ବର୍ଷା ଆସୁଛି, ତେବେ ବର୍ଷାର ପ୍ରଭାବରେ ଶୀତ ହେଉଛି, ତେବେ ହୁଏତ ଏ ଶୀତ ବସ୍ତ୍ର ବିକି କିଛି ଦୁଇ ପଇସା ଲାଭ କରିପାରିବେ ବା ନିଜର ମୂଳଧନକୁ ମଧ୍ୟ ଉଠାଇ ପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।